ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। 2005 ମସିହାରେ ଜଣେ ଜ୍ୟୋତିଷ କହିଲେ ଜଣେ ବ୍ୟକ୍ତିଙ୍କୁ, ତମର ବହୁତ ଭଲ ଅଛି। 2019ରେ ସେ ବ୍ୟକ୍ତି ପଚାରିଲେ ଜ୍ୟୋତିଷଙ୍କୁ, ଆଜ୍ଞା କ'ଣ ଭଲ ଅଛି? କହିବାର ତାତ୍ପର୍ଯ୍ୟ ଏଇଆ ଯେ ପାଖାପାଖି ଦୀର୍ଘ 14 ବର୍ଷ ଧରି ସେ ବ୍ୟକ୍ତି ଅପେକ୍ଷା କରିଛନ୍ତି ଜ୍ୟୋତିଷଙ୍କର ଭବିଷ୍ୟତବାଣୀ ଯେ କିଛି ଭଲ ହେବ। ପଚାରିଲୁ ଯେ କ'ଣ ଆପଣ କରନ୍ତି? ନା ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଅଛି ଏବଂ କାମ କରୁଛି, ବହୁତ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ମୁଁ କହିଲି କ'ଣ ପୋଜିସନରେ ଆପଣ ଅଛନ୍ତି? ନା ପ୍ରୋଜେକ୍ଟ ମ୍ୟାନେଜର ଅଛି। କେତେ ପଇସା ଇନକମ୍ କରୁଛନ୍ତି? ନା 17ରୁ 18 ଲାକ୍ସ ରୁପିଜ୍ ଇନକମ୍ କରୁଛି, କିନ୍ତୁ ମୋର ସାର୍ କିଛି ଭଲ ହେଉନି। ମୁଁ କହିଲି କ'ଣ ଆପଣ ଚାହୁଁଥିଲେ ଯେତେବେଳେ ସଫ୍ଟୱେର୍ ଇଞ୍ଜିନିୟରିଂକୁ ଆସିନଥିଲେ ବା ଯେତେବେଳେ ଜ୍ୟୋତିଷଙ୍କ ସହିତ ଦେଖା ହେଇନଥିଲା, କ'ଣ ଭାବୁଥିଲେ? ନା ମୁଁ ସ୍ୱପ୍ନ ଦେଖୁଥିଲି ମୁଁ ଗୋଟେ ଫିଲ୍ମରେ ଡାଇରେକ୍ଟର କରିବି, ଡାଇରେକ୍ସନରେ ରହିବି ଏବଂ ଫିଲ୍ମ ତିଆରି କରିବି। କରୁଛନ୍ତି କ'ଣ? ନା ସଫ୍ଟୱେର୍ ଇଞ୍ଜିନିୟରିଂ। ପ୍ରୋବ୍ଲେମ୍ କ'ଣ ହେଲା? ନା ନିଜର ଆଶା ଏବଂ ନିଜର ଇଚ୍ଛା ଗୁଡ଼ିକକୁ ଏହି ବ୍ୟକ୍ତି ପ୍ରତିପାଦନ କରିପାରିଲେ ନାହିଁ। କିନ୍ତୁ ଦୀର୍ଘ 14 ବର୍ଷ ଧରି ଗୋଟେ ସ୍ୱପ୍ନ ନିଜ ଭିତରେ ପାଳିଲେ ଯେ ମୋର କିଛି ଭଲ ଅଛି, ଆଗକୁ ହୁଏତ କିଛି ଭଲ ହେଇପାରେ। କ'ଣ କୁହାଯାଇପାରେ, କ'ଣ ଆଡ଼ଭାଇସ୍ ଦିଆଯାଇପାରେ ଏଇ ଜାଗାରେ? ଜାତକକୁ ଦେଖିଲା ପରେ ଜାତକର ଶୁକ୍ର ଖୁବ୍ ଉଚ୍ଚରେ ଅଛି ଏବଂ 12th ହାଉସ୍ରେ। ପଚରାଗଲା ଯେ ଆପଣ କ'ଣ କେବେ ବିଦେଶ ଯାତ୍ରା କରିଛନ୍ତି? କହିଲେ ହଁ ସାର୍, ବହୁବାର ବିଦେଶ ଯାତ୍ରା କରିଛି। ଆପଣଙ୍କୁ କ'ଣ ମିଡ଼ିଆ ଏବେ ବି ଭଲ ଲାଗୁଛି ବା ଆପଣଙ୍କୁ ଫିଲ୍ମ ଏବେ ବି ଭଲ ଲାଗେ? ନା ହଁ ଭଲ ଲାଗେ। କେତେ ଫିଲ୍ମ ଦେଖନ୍ତି? ସପ୍ତାହକୁ ଗୋଟେ ଦୁଇଟି ଫିଲ୍ମ ନିଶ୍ଚିନ୍ତ ଭାବରେ ଦେଖେ, ଇଣ୍ଡିଆନ୍ ହଉ ଇଣ୍ଟରନ୍ୟାସନାଲ୍ ଫିଲ୍ମ ହଉ ନିଶ୍ଚିନ୍ତ ଦେଖେ। ତ ମାନେ କେଉଁଠି ନା କେଉଁଠି ଆଜି ବି ସ୍ୱପ୍ନ ଜାଗୃତ ହେଇକି ରହିଛି ଯେ ଗୋଟେ ଫିଲ୍ମ ଉପରେ କାମ କରିବି ବୋଲି। ଜାତକକୁ ଦେଖି ପ୍ରୋତ୍ସାହନ କରାଯାଇପାରେ ବା ଦିଆଯାଇପାରେ ଯେ ଆପଣ ଆଗକୁ ନିଶ୍ଚିନ୍ତ ଫିଲ୍ମ ତିଆରି କରିବେ ବା ମିଡ଼ିଆ ସହିତ ସମ୍ପୃକ୍ତ ହେଇକି ରହିବେ ବା ଆପଣଙ୍କ ଇଚ୍ଛା ଯାହା ଅଛି ତାକୁ ପ୍ରତିପାଦନ କରିବେ। କିନ୍ତୁ ପ୍ରତିପାଦନ କରିବା ପାଇଁ ଆବଶ୍ୟକ ହେଉଛି ଗୋଟେ ରିସ୍କର, ଆବଶ୍ୟକ ହେଉଛି ଟିକେ ବେଶୀ କନଫିଡେନ୍ସର, ଆଉ ଗୋଟେ ହେଉଛି କରେଜର। ଏ ତିନୋଟି ଯାକକୁ ଯୋଡ଼ି ନେବା ଦରକାର। ଯଦି କିଛି ଅପରଚ୍ୟୁନିଟି ମିଳୁଛି ତାହେଲେ ତୁରନ୍ତ ଆଗେଇ ନିଅନ୍ତୁ। ତ ଅପରଚ୍ୟୁନିଟି ମିଳିବ କେମିତି? ଜଣେ କଲର ଅଛନ୍ତି, ରୋଜି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ସିଂହ ଲଗ୍ନ, ତୃତୀୟରେ ଶନି କେତୁ, ଷଷ୍ଠରେ ଚନ୍ଦ୍ର ବୃହସ୍ପତି, ଦଶମ ନବମରେ ରାହୁ, ଦଶମରେ ଶୁକ୍ର, ଏକାଦଶରେ ରବି ମଙ୍ଗଳ, ଦ୍ୱାଦଶରେ ବୁଧ।
ଆଜ୍ଞା, ଆଜ୍ଞା, ପ୍ରଶ୍ନ?
ସାର୍ ମୁଁ ଆପଣଙ୍କ ପାଖକୁ 2-4 ମାସ ତଳେ ଆପଣଙ୍କ ପାଖକୁ ଫୋନ କରିଥିଲି ଝିଅ ବିଷୟରେ ଜାଣିବା ପାଇଁ, ଯୋଉ ବାହାଘର ବିଷୟରେ। ସାର୍ ଆପଣ କହିଥିଲେ, ପ୍ରତିକାର କହିଥିଲେ ଯେ କଳା ଜିନିଷକୁ ଆଭଏଡ କରିବେ, ଆଉ ଯୋଉ ବିଧବା ସ୍ତ୍ରୀ ଲୋକଙ୍କୁ ମାସକରେ ହଉ ବା 6 ମାସରେ ହଉ ଲୁହା ଜିନିଷ ଦାନ କରିବେ। ଆଉ ଯୋଉ ବାଧା ବିଘ୍ନ ଆସୁଛି, ଭଦ୍ରଲୋକମାନେ କହୁଛନ୍ତି ଯୋଉ ପୁଅ ଘର ପିଲାଙ୍କ ପାଖକୁ ଆମର ପ୍ରସ୍ତାବ ଯାଉଛି, ସେମାନେ ରାଜି ହଉଛନ୍ତି ଶୁଣିକିନି, କିନ୍ତୁ ଅଥଚ ସେମାନେ ଆସିବେ ଆସିବେ ବୋଲି କହୁଛନ୍ତି ଯୋଉଦିନ, କିନ୍ତୁ ଆସୁନାହାନ୍ତି, ମାସେ ବିତି ଯାଉଛି, ତାପରେ ମନା କରୁଛନ୍ତି।
କେତେ ବୟସ ଝିଅଙ୍କୁ?
ସାର୍ ଏଇ ଜୁଲାଇ ମାସକୁ 35 ବର୍ଷ ଚାଲିବ ସାର୍।
35 ଇୟର୍ସ?
ଆଜ୍ଞା।
ଓକେ, ଦେଖନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା ବିବାହ କ୍ରନିକ ମାନେ ବିଲକୁଲ ନ ହୋଇ ହୋଇ କେଉଁଠି ଗୋଟେ ଶୁଭ କାମ ଅଟକି ଯାଇଛି। ଛୋଟ ଶୁଭ କାମ କଲେ କୁହାଯାଏ ଯେ ଭଲ ହୁଏ। ଶୁଭ କାମ ଭିତରେ ଆମେ କାହା କାହାକୁ ଧରୁ? ସାଧାରଣ ଭାବରେ ଯେତେବେଳେ ଝିଅ ଗୋଟିଏ ଥାଏ ଏବଂ ଅନ୍ୟ ଝିଅମାନେ ବାହା ହେଇଯାଇଥିବେ, ଭାଇଙ୍କର ବାହାଘର କିଛି ସ୍କୋପ୍ ନଥିବ, ଅନ୍ୟ କୌଣସି ଶୁଭାଶୁଭ କାର୍ଯ୍ୟ କରିବା ନଥିବ, ଘର ପ୍ରତିଷ୍ଠା ବି 2-3 ବର୍ଷ ତଳେ ହେଇଯାଇଥିବ, ତାହେଲେ ଶୁଭ କାମ ଆମେ କାହାକୁ ଧରୁ? ଯେଉଁ ଜାଗାରେ ଗୋଟେ ଛୋଟ ଯଜ୍ଞ ବା ହୋମ ହୁଏ, ତାକୁ ଯେମିତିକି ରୁଦ୍ରାଭିଷେକ ହଉ, ଚଣ୍ଡୀପାଠ ହଉ, ଏଗୁଡ଼ିକ କରିବା ଦ୍ୱାରା ଆମେ ଭାବୁ ଯେ ଗୋଟେ ଶୁଭ କାମ ଆମେ କରିପାରିଲୁ। ଏବଂ ସେ ଶୁଭ କାମରେ ଆମେ କ'ଣ କରୁନା, କିମ୍ବା ଆଉ ଗୋଟେ ଶୁଭ କାମ କ'ଣ ହେଇପାରେ ନା ଆପଣଙ୍କ ପାଖ ପଡ଼ୋଶୀଙ୍କର ଝିଅଙ୍କୁ ବାହାଘର ସମୟରେ ତାଙ୍କର କିଛି ସାହାଯ୍ୟ କରିବା, କିମ୍ବା ହେଇପାରେ ଯେ ଆପଣଙ୍କର କଜିନ୍ ମାନେ କିଏ ଥିବେ ତାଙ୍କର ବିବାହଘର, ଝିଅର କଜିନ୍ କିଏ ଥିବେ ତାଙ୍କ ବାହାଘରରେ ସାହାଯ୍ୟ କରିବା, ମାନେ ବାହାଘର ବେଦୀ ପର୍ଯ୍ୟନ୍ତ ସାହାଯ୍ୟ କରୁଥିବା, ବାହାଘର ପରେ ମଧ୍ୟ ସାହାଯ୍ୟ କରିବା। ଏଥିରେ କ'ଣ ହୁଏ ନା ଯେଉଁ ବ୍ଲକେଜେସ୍ ରହିଛି ଲାଇଫ୍ରେ ସେ ବ୍ଲକ୍ ଗୁଡ଼ିକ ତୁରନ୍ତ କଟିଯାଏ। ଏ ଯେଉଁ ନିଶ୍ଚିନ୍ତ ଆମେ ଯେଉଁଟା କହିଲେ ଯେ ମାସକୁ ଥରେ ଆପଣ କୌଣସି ବି ବ୍ୟକ୍ତିବିଶେଷ ଯେଉଁମାନେ ବିଧବା ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ନିଡ୍ କରୁଛନ୍ତି ପଇସାକୁ, ମାସକୁ ଥରେ ଦେବା ଦରକାର। ଲୁହାର ଯେଉଁ ସାମଗ୍ରୀ ଅଛି, କୌଣସି ଜରୁରତମନ୍ଦ ଲୋକ ଯାହାକୁ କି ସେଇ ସାମଗ୍ରୀର ଆବଶ୍ୟକତା ଅଛି, ଯେମିତିକି ହାତୁଡ଼ି ହଉ, ଟାଙ୍ଗିଆ ହଉ, କୋଦାଳ ହଉ, ତାୱା ହଉ, ଏଗୁଡ଼ିକ ଦାନ କରିବା ଦରକାର। ତ ଯେହେତୁ 2 ମାସ ମାତ୍ର ହେଇଛି ଆମ ଯେଉଁ କନସଲଟେନ୍ସିର, କିନ୍ତୁ ହୁଏତ ସାଙ୍ଗେ ସାଙ୍ଗେ ଏଇଟା କାମ କରିପାରି ନପାରେ, କିନ୍ତୁ ୟାକୁ ସ୍ଲୋ ପ୍ରୋସେସ୍ରେ କାମ କରିବା ଦରକାର। 6-7 ମାସ ପରେ ଏହାର ରେଜଲ୍ଟ ନିଶ୍ଚିନ୍ତ ଭାବରେ ମିଳିବ। ବିଜୟ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବିଜୟ ବାବୁ ଯଦି ମୋ କଥା ଶୁଣିପାରୁଛନ୍ତି, ପ୍ରଶ୍ନ ପଚାରନ୍ତୁ। କରଣ ବାବୁ ଅଛନ୍ତି। କରଣ, କେମିତି ଅଛନ୍ତି?
ହ୍ୟାଲୋ।
ହଁ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ବିଛା ଲଗ୍ନ। 1ରେ ମଙ୍ଗଳ।
ଓକେ।
2ରେ କେତୁ। 3, 4, 5, 6 କିଛି ନାହିଁ। 7ରେ ଶନି। 8ରେ ଶୁକ୍ର, ରାହୁ, ବୃହସ୍ପତି।
ଓକେ।
9ରେ ରବି, ବୁଧ। 10, 11 କିଛି ନାହିଁ। 12ରେ ଚନ୍ଦ୍ର।
କ'ଣ ପ୍ରଶ୍ନ?
ସାର୍, ତାର +2 ସରିଲା, ସେ ସିଭିଲ ପ୍ରିପେୟାର ହବ କହୁଛି। କୋଉ ଲାଇନରେ ଗଲେ ଭଲ ହବ ଟିକେ କହିବେ।
ସିଭିଲ୍ସ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତା ପାଇଁ ତ ହେଲେ ବିଟେକ୍ ଡିଗ୍ରୀ ତ ଦରକାର କିମ୍ବା କୌଣସି ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ ଦରକାର।
ସାର୍, ବିଏସସି କରିବ କହୁଛି।
ୱଣ୍ଡରଫୁଲ୍, କିଛି ଅସୁବିଧା ଦେଖାଯାଉନାହିଁ, ବିଏସସି କରନ୍ତୁ। ଏବଂ ବିଏସସି ପରେ ସେ କିନ୍ତୁ ଏ ଜାତକଟି ବିଏସସି ଅପେକ୍ଷା ମେକାନିକାଲ ଇଞ୍ଜିନିୟରିଂ ହଉ ବା ସିଭିଲ ଇଞ୍ଜିନିୟରିଂ ହଉ କିମ୍ବା ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ହଉ, ଏ ତିନୋଟି ଭିତରୁ ସବୁଠାରୁ ବେଷ୍ଟ ହେବ ମେକାନିକାଲ ଇଞ୍ଜିନିୟରିଂ। ଯଦି ଜାତକରେ ଦେଇପାରିବେ ଭଲ, ନଚେତ୍ ଯଦି ସେ ଚାହୁଁଛନ୍ତି ନାଇଁ ମୁଁ ବିଏସସି କରିବି, ତାହେଲେ ମଧ୍ୟ ତାର କ୍ଷତି ନାହିଁ। ବାକି ରହିଲା ସିଭିଲ୍ସ ଦେବା ପାଇଁ, ଜାତକଟି ମୋଟାମୋଟି ଭାବରେ ସିଭିଲ୍ସ ଦେଖାଉଛି, କିନ୍ତୁ ପାଇବା ନ ପାଇବା କହିବା ଡିଫିକଲ୍ଟ, କାରଣ ତାହା ନିଜର କ୍ରିଏଟିଭିଟି ଉପରେ ଡିପେଣ୍ଡ କରେ, ନିଜର କରେଜ୍ ଉପରେ ଡିପେଣ୍ଡ କରେ, ନିଜର କନଫିଡେନ୍ସ ଉପରେ ଡିପେଣ୍ଡ କରେ ଏବଂ ପାରିବାରିକ ପରିସ୍ଥିତି ଉପରେ ମଧ୍ୟ ଡିପେଣ୍ଡ କରେ। ତ ଜାତକରେ ଦେଖାଯାଉଛି ସିଭିଲ୍ସ ପାଇଁ ପ୍ରିପାରେସନ୍ କରିବା ଉଚିତ, ମେକାନିକାଲ ଇଞ୍ଜିନିୟରିଂର ଡିଗ୍ରୀ କଲେ ବେଟର ହେବ। ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ମୋର ଧନୁ ଲଗ୍ନ, ମୁଁ ବାହାଘର ବିଷୟରେ।
ଡାକନ୍ତୁ, ଧନୁ ଲଗ୍ନ।
ଲଗ୍ନରେ କିଛି ନାହିଁ।
କିନ୍ତୁ ଡାଇରେକ୍ଟ ଡାକିବେ ଯୋଉଥିରେ କିଛି ଅଛି।
3ରେ ଶନି।
3ରେ ଶନି, ତାପରେ?
5ରେ କେତୁ।
5ରେ ବୁଧ।
ନାଇଁ, କେତୁ।
5ରେ?
କେତୁ, କେତୁ, କେ।
କେତୁ, ଆଚ୍ଛା।
ହଁ, 6ରେ ମଙ୍ଗଳ। 7ରେ ରବି ବୁଧ।
ଓକେ।
9ରେ ଶୁକ୍ର।
ଆଜ୍ଞା।
10ରେ ଚନ୍ଦ୍ର। 11ରେ ବୃହସ୍ପତି ରାହୁ।
ଆଜ୍ଞା, କ'ଣ ପ୍ରଶ୍ନ ପଚାରିଲେ? ବାହାଘର ହଉନାହିଁ?
ହଁ ସାର୍, ମୋର ବାହାଘର କେବେ ହବ?
ଆଉ ବାକି ଟିକେ ଦେବାକୁ ପଡ଼ିବ, କେତେ ବୟସ କ'ଣ?
ହଁ, ମତେ 26, 24, 25 କମ୍ପ୍ଲିଟ୍ ହେଲା।
28। 27 କମ୍ପ୍ଲିଟ୍ ହେଇକି 28 ଚାଲିବ। ଆଚ୍ଛା, ପ୍ରଶ୍ନ ହେଉଛି ମୋ ବାହାଘର ହଉନାହିଁ ନୁହେଁ, ମୋ ବାହାଘର କେବେ ହବ ତ ଆଉ କ'ଣ, ୟା ତ କ୍ୱେଶ୍ଚିନ୍ ଆଉ ନାଇଁ କି?
ଭଲ ପ୍ରସ୍ତାବ ଆସୁନି, ଯୋଉଟା ଆସିବ।
ଆପଣଙ୍କ ପାଇଁ ଟିକେ ଭଲ ପ୍ରପୋଜାଲ ନ ଆସିବାର ଗୋଟେ କାରଣ ଅଛି ଏବଂ ଭଲ ବାହାଘର ସେଥିପାଇଁ ଗୋଟେ କାରଣ ଅଛି। ପ୍ରପୋଜାଲ ଟିକେ ଏବେ ଖରାପ ଆସିବ ଏବଂ ବାହାଘର ଭଲ ଅଛି, ଏ ଦୁଇଟା ଭିତରେ ଟିକେ କନଫ୍ଲିକ୍ଟ ବା କନଫ୍ୟୁଜନର କ୍ୱେଶ୍ଚିନ୍ ଦୁଇଟା, ମାନେ କଥା ଦୁଇଟା ମୁଁ କହିଲି ଆପଣଙ୍କୁ। ଲଗ୍ନାଧିପତି ରାହୁ ଏବଂ ବୃହସ୍ପତି ବା ବୃହସ୍ପତି ଲଗ୍ନର ସ୍ଥାନର ଅଧିପତି ଗ୍ରହ ନୀଚ ଭାବରେ ଅଛନ୍ତି, ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ୟାକୁ କହନ୍ତି ଗୁରୁ ଚଣ୍ଡାଳ ଦୋଷ। ତେଣୁକରି ଆପଣଙ୍କ ଦ୍ୱାରା ବା ଆପଣଙ୍କୁ ଦେଖିଲା ପରେ ବା ଆପଣଙ୍କ ସହିତ କଥାବାର୍ତ୍ତା ହେଲା ପରେ ବା ଆପଣଙ୍କର ଆବଶ୍ୟକତା, ଆପଣ ଯେମିତି ପିଲା ଖୋଜୁଛନ୍ତି ସେମିତି ପିଲା ନ ପାଇବାର ସମ୍ଭାବନା ବଢ଼େ ଯେତେବେଳକୁ ନିଜ ଲଗ୍ନରେ ବୃହସ୍ପତି ଏବଂ ରାହୁ ଏକତ୍ରିତ ଭାବରେ ଥାଆନ୍ତି ବା ତା ଉପରେ ମଙ୍ଗଳ, କେତୁ, ଶନି, ରାହୁ ଏମାନଙ୍କ ଦୃଷ୍ଟିଗୋଚର ହୁଏ। ବାକି ରହିଲା ସେଭେନ୍ଥ ହାଉସ୍ର ଲର୍ଡ଼, ସପ୍ତମାଧିପତି ଆପଣଙ୍କ ଜାତକରେ ତାଙ୍କୁ ବୁଧ କୁହାଯାଏ, ଆଉ ସେ ନିଜ ଘରେ ସ୍ୱଗୃହୀ ଅଛନ୍ତି ଏବଂ ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ଆଉ ରବି ଏଇ ଜାତକର 10th ହାଉସ୍ର ଲର୍ଡ଼, ମାନେ କର୍ମ ସଂସ୍ଥାନର lord. Now the point is, ଏଇ ଜାତକରେ କର୍ମ ସହିତ ବିବାହର ଯୋଗ ଦେଖାଉଛି। ଏବେ ପଚାରିବେ, ଆପଣ କ'ଣ କରନ୍ତି?
+3 ସରିଯାଇଛି।
ଆପଣ କିଛି କର୍ମ କରନ୍ତି, ଚାକିରି କରନ୍ତି, ବ୍ୟବସାୟ କିଛି କରନ୍ତି ନା କେବଳ ଘରେ ରହନ୍ତି?
ସାର୍, କେବଳ ଘରେ ରହିବା।
ଏକ୍ଜାକ୍ଟଲି। ତ ପ୍ରୋବ୍ଲେମ କେଉଁ ଜାଗାରେ ହେଲା? ଜାତକର ସପ୍ତମ ସ୍ଥାନରେ ଡାକୁଛନ୍ତି 10th ହାଉସ୍ର ଲର୍ଡ଼ ରବି ଆପଣଙ୍କ ବିବାହ ସ୍ଥାନ ସହିତ ସମ୍ପର୍କିତ ଅଛି। ମୋଟାମୋଟି ଦେଖିବାକୁ ଗଲେ ଜାତକ ଗୋଟେ ଲଭ୍ ମ୍ୟାରେଜର ଜାତକ, କିନ୍ତୁ ଫିଫ୍ଥ ହାଉସ୍ରେ ଲଭ୍ ମ୍ୟାରେଜ ହେବା ମଧ୍ୟ ଟିକେ ଡିଫିକଲ୍ଟ। ଫିଫ୍ଥ ହାଉସ୍ରେ କେତୁ ଅଛନ୍ତି ଏବଂ ଫିଫ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଅଛନ୍ତି। ତେଣୁକରି ଆପଣଙ୍କ କର୍ମକ୍ଷେତ୍ର ଯେଉଁ ଜାଗାରେ ହେବ, ପାଖାପାଖି ସେଇ ଜାଗାରୁ ଗୋଟେ ବିବାହ ପ୍ରପୋଜାଲ ଯାଇକି ବାହାଘର ସାଧାରଣ ଭାବରେ ହୁଏ। ଯଦି ଆପଣ କୌଣସି କନ୍ୟା ବା ଝିଅ ଚାକିରି କରୁନଥିବେ, ତାହେଲେ ବାହାଘର ପ୍ରପୋଜାଲ ଆଉ ଗୋଟେ ଟାଇପ୍ର ଡିଫରେଣ୍ଟେড ହେବ। ଯେମିତିକି ବୃହସ୍ପତି ହେଉଛନ୍ତି ଭାଇର କାରକ, ବନ୍ଧୁଙ୍କ କାରକ, ମାନେ ସାଙ୍ଗସାଥୀଙ୍କ କାରକ, ପିତାଙ୍କ କାରକ ମଧ୍ୟ ସମଟାଇମ୍ସ, ଏବଂ ମାନେ ପ୍ରସ୍ପରିଟିର କାରକ।
ତେଣୁ ଆପଣଙ୍କ ସାହି ପଡ଼ିଶା ଘରର କୌଣସି ବ୍ୟକ୍ତିଙ୍କ ବିଶେଷ ଦ୍ୱାରା ଗୋଟେ ପ୍ରପୋଜାଲ୍ ଆସିବ, ବିବାହ କରିବ। ତେଣୁକରି ଜାତକରେ ଯାହା ମୋଟାମୋଟି ଭାବରେ ଡାକେ, ଆପଣଙ୍କୁ କର୍ମମୟ ଜୀବନରେ ଯିବା ଉଚିତ। ଆପଣ କର୍ମ କରନ୍ତୁ। ବାକି ରହିଲା ଗୋଟେ କ୍ୱେଶ୍ଚିନ୍ ଆପଣ ମୋତେ ପଚାରିଲେ କେବେ ବାହାଘର ଦେଖାଉଛି, 2019ର ଆଜିର ଦିନଠାରୁ ଯଦି ଆପଣ କାଲକୁଲେଟ୍ କରିବେ 2021ର ଫେବୃଆରୀ ମାସ ଭିତରେ ବାହାଘର ହେବା ଉଚିତ। ବାହାଘର ବିଳମ୍ବ ବା ବାହାଘର ଜଲ୍ଦି ବା ବାହାଘର କେତେ ଲେଟ୍ରେ ହେଲେ ଭଲ, ସେ କ୍ୱେଶ୍ଚିନ୍ ଆଜି ଏଇ ଜାଗାରେ ଆରାଇଜ୍ କରୁନି। ଓନ୍ଲି ଥିଙ୍ଗ ବା ଯେଉଁ ମୁଁ ଆପଣଙ୍କୁ ସମୟ ଦେଲି ସେ ସମୟ ଭିତରେ ନିଶ୍ଚିନ୍ତ ବିବାହ କରିବ, କିନ୍ତୁ କିଛି ଛୋଟ ହଉ ବା ବଡ଼ ହଉ କର୍ମ ଷ୍ଟାର୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ପୁଅର ଏଟା କହୁଛି, ତାର ଟିକେ କହିବେ। ମିଥୁନ ଲଗ୍ନ।
ଆଜ୍ଞା।
2ରେ ଚନ୍ଦ୍ର, 5ରେ କେତୁ, 6ରେ ଶନି, 8ରେ ବୃହସ୍ପତି, 10ରେ ବୁଧ ଶୁକ୍ର, 11ରେ ରବି ରାହୁ, 12ରେ ମଙ୍ଗଳ।
ଆଜ୍ଞା, ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ହଉଛି, ସେ ବିଟେକ୍ ପାସ୍ କଲାଣି, ବହୁତ ବର୍ଷ ହେଇଗଲାଣି। ତାପରେ ସେ ଚାକିରି କରୁଥିଲା, ଚାକିରି ତାର ଇଚ୍ଛା ନାହିଁ, ତ ବିଜନେସ୍ କରୁଛି ସଫ୍ଟୱେର ଲାଇନରେ। ତ ସେଟା ବି ଠିକ ସେ ସର୍ଭାଇଭ କରିପାରୁନି ଏପର୍ଯ୍ୟନ୍ତ। ତ କଣ କଲେ ତାର ଠିକ, ତାର ବିଜନେସ୍ କି ସର୍ଭିସ କି ଏଇ ବିଜନେସଟା ତାର ଠିକ, ଆଉ କଣ ତାର ଭବିଷ୍ୟତ କଣ ତାର କେମିତି?
ଏଇ ଜାତକରେ ଚାକିରିର ଯୋଗ ବେଶୀ ଦେଖାଉଛି, ବ୍ୟବସାୟର ଯୋଗ ଟିକେ କମ୍ ଦେଖାଉଛି। ଏ ଜାତକରେ ସାଧାରଣ ଭାବରେ ବ୍ୟବସାୟ କରିବା ଉଚିତ ନୁହେଁ, ଯେହେତୁ ଏହା ଗୋଟେ ଡୁଆଲ ସମ୍ପର୍କୀୟ ଲଗ୍ନ। ଯେମିତିକି ଲଗ୍ନର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଆମେ ଟିକେ ଅଣ୍ଡରଷ୍ଟାଣ୍ଡ କରିବା କ'ଣ ତାଙ୍କର ମାନେ। ଲଗ୍ନର ଅଧିପତି ଗ୍ରହ ବୁଧ ମାନେ ଆପଣଙ୍କର ବୁଧ ଯେତେବେଳେ ଲଗ୍ନରେ ରହେ, ପିଲାମାନେ ସାଧାରଣ ସେୟାର ଟ୍ରେଡିଂ କରିବା ହେଉ କିମ୍ବା ବ୍ୟବସାୟ କରିବା ହେଉ, ଟେକ୍ନୋଲୋଜି ପ୍ରତି ଆଗ୍ରହ ବା ରୁଚି ରହିବା ହେଉ, କପଡ଼ା ଉପରେ ବହୁତ ରୁଚି ଏବଂ ସମସ୍ତ ପ୍ରକାରର ପ୍ରସାଧନ ସାମଗ୍ରୀ ଉପରେ ବଡ଼ ରୁଚି ରହେ। ଏହା ହେଉଛି ବୁଧଙ୍କ ଲକ୍ଷଣ। କିନ୍ତୁ ସେହି ବୁଧ ବୃହସ୍ପତିଙ୍କ କ୍ଷେତ୍ରରେ ବସିଛନ୍ତି। ବୃହସ୍ପତି କର୍ମସ୍ଥାନର ଅଧିପତି ଗ୍ରହ, ଯିଏକି ତାଙ୍କର 10th ହାଉସ୍ର ଲର୍ଡ଼। ଦଶମାଧିପତି ଜାଗାରେ ଯେତେବେଳକୁ ବୁଧ ରହିବେ, ପିଲା ଭିତରେ ସବୁବେଳେ ଡୁଆଲ ନେଚର ଷ୍ଟାର୍ଟ ହେବ। ବ୍ୟବସାୟ କରିବା ପାଇଁ ପ୍ରବଳ ଆଗ୍ରହ ପ୍ରକାଶ କରିବେ ଏବଂ ବ୍ୟବସାୟ କରିବାର 2-3 ବର୍ଷ ପରେ ଏହା ଭାବିବେ, ବେକାର ହେଇଗଲା, ମୁଁ ଗୋଟେ ଭୁଲ ଡିସିସନ୍ ନେଲି। ଯଦି ମୁଁ ମୋ ଭୁଲ ଡିସିସନ୍ ନ ନେଇଥାନ୍ତି, ଚାକିରି କରିଥାନ୍ତି, ତାହେଲେ ଆଜି ଏଇ ଷ୍ଟେଜ୍ରେ ଥାନ୍ତି, ଏତେ ବେଟର ଲାଇଫ୍ ଲିଡ୍ କରୁଥାନ୍ତି। ତ ସଦାସର୍ବଦା ୟାଙ୍କ ଭିତରେ ଗୋଟେ ଡୁଆଲ ପ୍ରତିଦ୍ୱନ୍ଦିତା ନିଜ ଭିତରେ ସେମାନେ ଫିଲ୍ କରନ୍ତି। ଆମକୁ ସେଲ୍ଫ ଏଷ୍ଟିମେସନ୍ସ କରିବାକୁ ପଡ଼ିବ ଯେ ଆମେ କେତେ ଜାଣିଛୁ ନିଜ ବିଷୟରେ। ତ ସେଇ ଜାଗାରେ କ'ଣ ହୁଏ ନା, ସାଧାରଣ ଭାବରେ ତାଙ୍କୁ ଲାଗିବ ଯେ ମୁଁ ଆଜି ବିଜନେସ୍ କରୁଛି ଭଲ କରୁଛି, କାଲି ମୁଁ ଚାକିରି କରୁଛି ଭଲ ଅଛି। କିନ୍ତୁ ମୌଖିକ ଭାବରେ ଯଦି ସେ ବ୍ୟବସାୟରେ ଅଲରେଡ଼ି ଲସ୍ କରୁଛନ୍ତି ବା ବ୍ୟବସାୟ ଭଲ ଚାଲୁନାହିଁ, ତାହେଲେ ରାଦର ଟିକେ ଇଗୋଇଷ୍ଟିକ୍ ନ ହେଇ ସେ ବ୍ୟବସାୟକୁ ଛାଡ଼ି ତୁରନ୍ତ ଚାକିରିକୁ ଜଏନ୍ କରିବା ଦରକାର। ସଫ୍ଟୱେର୍ ଇଞ୍ଜିନିୟରିଂ ଏମିତି ଏକ ଲାଇଫଷ୍ଟାଇଲ୍, ଏମିତି ଏକ ଜବ୍ ପ୍ରୋଫାଇଲ୍ ଯେଉଁଥିରେ ଆଉଥରେ ନିଜକୁ ପୁଣି ଅପଡେଟ୍ କରି ମାର୍କେଟକୁ ଯାଇ ହେବ, ଜବ୍ ଖୋଜା ଯାଇପାରେ, ହୁଏତ ଟିକେ କମ୍ ପଇସାରେ ଜବ୍ ମିଳିପାରେ, 5 ଲକ୍ଷ ଟଙ୍କାଟା 4.5 ଲକ୍ଷ ଟଙ୍କା ହେଇପାରେ, କିନ୍ତୁ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ ଯେ ନାଇଁ ଆପଣ ଆଉ ଜବ୍ କରି ନ ପାରନ୍ତୁ। ତ ସଫ୍ଟୱେର୍ ଇଞ୍ଜିନିୟରିଂ ଗୋଟେ ଓପନ୍ ପ୍ଲାଟଫର୍ମ, ସମସ୍ତେ ବଢ଼ିଆ କରିପାରିବେ। ମୋ ସହିତ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ତାର ହଉଛି ସାର୍ ଉତ୍ତରାଷାଢ଼ ଧନୁ।
ଲଗ୍ନ ଡାକନ୍ତୁ।
ଲଗ୍ନ ଧନୁ।
ଧନୁ ଲଗ୍ନ, ତାପରେ ଡାକନ୍ତୁ।
ସାର୍ 1ରେ ଅଛି।
ମ୍ୟାଡ଼ାମ ଆମେ ଡେରି କରିପାରିବାନି, ଜଲ୍ଦି ଡାକନ୍ତୁ।
ହଁ ସାର୍ ମୁଁ ଡାକୁଛି। 8 ଘର ଖାଲି।
ଯୋଉଥିରେ ଖାଲି ମୋର କ'ଣ ଦରକାର, ଲେଖିବି କ'ଣ ପାଇଁ, ଯୋଉଥିରେ କିଛି ଅଛି ଡାକନ୍ତୁ।
11ରେ ସାର୍ ମଙ୍ଗଳ, ତଳେ ଗାର ଦିଆହେଇକି ଶୁକ୍ର ଅଛି।
ହଁ, ତାପରେ?
12ରେ ଚନ୍ଦ୍ର ଲଗ୍ନ ଅଛି।
12ରେ ଚନ୍ଦ୍ର ଅଛି, ତାପରେ ଲଗ୍ନ ଅଛି, ତାପରେ?
ସରି, 12ଟା ଖାଲି, 1ରେ ଲଗ୍ନ ଆଉ ଚନ୍ଦ୍ର।
ଆଚ୍ଛା ହଉ, ତାମାନେ ଧନୁ ରାଶି ଧନୁ ଲଗ୍ନ। ଓକେ, ତାପରେ?
2ରେ ବୃହସ୍ପତି।
ଆଜ୍ଞା।
3ରେ କେତୁ। 4ରେ ଶନି। 5 ଘର ଖାଲି।
6 7 8?
6 7 6 ଖାଲି, 8 ଖାଲି, 9ରେ ଅଛି ରବି ବୁଧ ରାହୁ।
ତାପରେ?
10 ଖାଲି। ଆଜ୍ଞା।
କ'ଣ ପ୍ରଶ୍ନ ଟିକେ ପଚାରିଦେଲେ?
ସାର୍ ତାର ସେ ମେଡିକାଲ ନର୍ସିଂ କରିଥିଲା ପୁଅ, ସେ ଚାହୁଁଛି ଯେ ଓଡ଼ିଶାରେ ରହିବ ନା ପଦାକୁ ଯିବ। ସରିଗଲା 4 ବର୍ଷ ଡିଗ୍ରୀ କୋର୍ସ।
ଆଚ୍ଛା, ଆପଣଙ୍କର କ'ଣ ଇଚ୍ଛା?
ସେ କହୁଛି ଯେ ମୁଁ ଓଡ଼ିଶାରେ ରହିପାରେ, ନହେଲେ ପଦାକୁ ଯାଇପାରେ। ତାର ଟିକେ ମାନେ ମାନସିକ କିଛି ସ୍ଥିର କରିପାରୁନି।
ଜାତକରେ ମୋଟାମୋଟି ଭାବରେ ରବି ଏବଂ ରାହୁଙ୍କର ଗୋଟେ ଅମାବାସ୍ୟାର ଯୋଗ ଅଛି। ବୁଧ ଏବଂ ରାହୁ ମଧ୍ୟ ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି 10th ହାଉସରେ। ଲଗ୍ନରେ ଚନ୍ଦ୍ରମା ଅଛନ୍ତି ଏବଂ ଲଗ୍ନାଧିପତି ସାଉଥ, ଲଗ୍ନାଧିପତି ବୃହସ୍ପତି ଶନିଙ୍କ କ୍ଷେତ୍ରରେ ଅଛନ୍ତି। ତ ଶନି ସିଦନାପୁର କେଉଁ ଜାଗାରେ ଯଦି କୁହାଯିବ, ତାହେଲେ ତା ହେଉଛି ୱେଷ୍ଟର୍ଣ୍ଣ ଇଣ୍ଡିଆ। ତାମାନେ ଲଗ୍ନାଧିପତି କହୁଛନ୍ତି ଯେ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ରହିବା ଉଚିତ। ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଇଣ୍ଡିଆ ମାନେ ପାଖାପାଖି ମହାରାଷ୍ଟ୍ର, କାନପୁର ଏଇଗୁଡ଼ିକ ଅଞ୍ଚଳରେ କାମ କରିବା ଉଚିତ। ତ ଯଦି ସେ ନର୍ସିଂ ସାରିସାରିଛି, ବାହାରକୁ ଯିବାକୁ ଚାହୁଁଛି, ତାହେଲେ ଦୁଇଟି ମାଧ୍ୟମକୁ ଦେଖିବାକୁ ପଡ଼େ। ଆମ କର୍ମମୟ ଜୀବନର ଲର୍ଡ଼ କ'ଣ ଡାକୁଛି, ଯାହାକି ତାଙ୍କ କର୍ମମୟ ଲର୍ଡ଼ର ଜୀବନ ହେଉଛି ରବି, ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି, ଅମାବାସ୍ୟା ଯୋଗ। ତ ଇଷ୍ଟର୍ଣ୍ଣ ଜୋନ୍, ଓଡ଼ିଶା, କଲିକତା, ବିହାର, ଝାଡ଼ଖଣ୍ଡ ଏଗୁଡ଼ିକ ରହିଲେ ଯେତିକି ଷ୍ଟ୍ରଗଲ୍ କରିବ, ତାଠାରୁ ଟିକେ ବେଶୀ ଭଲ କରିବ ଯଦି ସେ ୱେଷ୍ଟ ଡିରେକ୍ସନରେ ରହେ। ତ Maharashtra is a good better place ୟାଙ୍କର ଚାକିରି କରିବା ପାଇଁ। ପ୍ରଣତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମକର ରାଶି, ମକର ଲଗ୍ନ।
ଆଜ୍ଞା।
1ରେ ରାହୁ, ଶୁକ୍ର, ରବି। 7ରେ ଚନ୍ଦ୍ର, କେତୁ, 11ରେ ଶନି, ବୃହସ୍ପତି, 12ରେ ବୁଧ, ମଙ୍ଗଳ।
ଆପଣ କହିଲେ ମକର ରାଶି, ମକର ଲଗ୍ନ।
ଆଜ୍ଞା।
ତ ସପ୍ତମ ସ୍ଥାନରେ ଚନ୍ଦ୍ର ଯଦି କର୍କଟରେ ରହିବ, ତାହେଲେ ଏଇଟା କର୍କଟ ରାଶି ହେଇଯିବ, ହେଲା।
ସପ୍ତମରେ ଚନ୍ଦ୍ର କେତୁ ଲେଖା ହେଇଛି।
ଯଦି ସପ୍ତମରେ ଚନ୍ଦ୍ରକେତୁ ଲେଖା ହେଇଛି ଆଉ ଲଗ୍ନ ହେଉଛି ମକର ଲଗ୍ନ, ତାହେଲେ ରାଶି ହେଇଯିବ କର୍କଟ। ଚନ୍ଦ୍ର ଯେଉଁ ସ୍ଥାନରେ ରହେ, ସେଇଟା ହେଉଛି ରାଶି। ଓକେ, ଠିକ୍ ଅଛି, ଆମେ କର୍କଟ ରାଶି ଧରିକି ଯିବା। ଆପଣ କ'ଣ ଜାଣିଛନ୍ତି, ରାଶି କ'ଣ?
ମକର ରାଶି ସାର୍।
ତାହେଲେ ଆପଣ ନିଶ୍ଚିନ୍ତ ଠିକ୍ ଜାଣିଛନ୍ତି। ଆମେ ଏଇ ଜାଗାରେ ଚନ୍ଦ୍ରଙ୍କୁ ଲଗ୍ନ ଆଡ଼କୁ ନେଇଯିବା। ପ୍ରଶ୍ନ କ'ଣ?
ପ୍ରଶ୍ନ ସାର୍, ଝିଅ +2 ପାସ୍ କଲା, ଏବେ ଆମେ ଚାହୁଁଛୁ ସେ ବିଏସସି ନର୍ସିଂ କରିବାକୁ, ଠିକ ହବ କି ନାହିଁ?
ବିଏସସି ନର୍ସିଂ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ଜାତକରେ ଡେଣ୍ଟାଲ ପଢ଼େଇ ପାରିବେ?
ଡେଣ୍ଟାଲ?
ହଁ, ବିଡିଏସ୍ ତାକୁ କହନ୍ତି। ଡେଣ୍ଟାଲ ପଢ଼େଇଲେ ବେଟର ହେବ, କାରଣ ତା ଜାତକରେ ବୁଧ ଏବଂ ମଙ୍ଗଳ 12th ହାଉସ୍ରେ, 11th ହାଉସ୍ରେ ଶନି ଏବଂ ବୃହସ୍ପତି ଅଛନ୍ତି। ଏ ଜାତକ ଗୋଟେ ଟିକେ ଇମ୍ପୋର୍ଟାଣ୍ଟ ଜାତକଟା ବାହାରୁଛି। ଚନ୍ଦ୍ରମା ଏବଂ ରାହୁଙ୍କର ଗ୍ରହଣ ଦୋଷ ମଧ୍ୟ ଅଛି। ରାହୁ ରବିଙ୍କ ସହିତ ମଧ୍ୟ ଦୋଷଯୁକ୍ତ, ତାମାନେ ପିତୃକଷ୍ଟ ଏବଂ ମାତୃରିଷ୍ଟ ଦୁଇଟି ଯାକ ଦେଖାଯାଉଛି। ଏବଂ ଶୁକ୍ର ଏବଂ ରାହୁ ଏବଂ ରବି ଅଛନ୍ତି, ତାହା ମଧ୍ୟ ଟିକେ କଷ୍ଟକାରୀ। ଇଏ ଯାହା ଇଚ୍ଛା କରିବ ଲାଇଫ୍ରେ, ତାଠୁ ଟିକେ କମ୍ ପାଇବ। 100 ମାର୍କ ଇଚ୍ଛା କରିବ, 90% ପାଇବ। ତେଣୁ କିନ୍ତୁ ଯାହା ପାଇବ ତାହା ନିଶ୍ଚିନ୍ତ ଭାବରେ ୟାଠାରୁ କମ୍। ସେଇ ଆଧାରରେ ଆମେ କହିଲୁ, ଯଦି ନର୍ସିଂ ସେ ସିଲେକ୍ଟ କରିଛି, ତାଠୁ ଟିକେ ଉପର ପାଇଦାନକୁ ଯିବା ଦରକାର। ହସ୍ପିଟାଲିଟି ମ୍ୟାନେଜମେଣ୍ଟ କରିପାରିବେ କିମ୍ବା ବିଡିଏସ୍ କରିପାରିବେ କିମ୍ବା ମେଡ଼ିକାଲ ସାଇନ୍ସ ସହିତ ଏମିତି ଆଉ କିଛି କାର୍ଯ୍ୟକ୍ରମ ଥିବ, ତାକୁ ପଢ଼ିପାରିବାଟା ବେଟର୍ ହେବ। ଏଗ୍ରିକଲଚରକୁ ନେଇପାରିବେ, ଏଗୁଡ଼ିକ କଲେ ବେଟର୍ ତା ପାଇଁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ କାଳଚକ୍ରରେ ଦେଖାହେବ ଆପଣମାନଙ୍କର ଜାତକ ବିଶ୍ଳେଷଣ ସହିତ। ନମସ୍କାର।